ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଗାଇସିଲେଟ ରୋଡ଼ରେ ଥିବା ଫିରୁପାଲି ନର୍ସରୀ ପ୍ଲାଣ୍ଟ। ଆସୁନ୍ ଦେଖମା ନର୍ସରୀରେ କେନ୍ତା କେନ୍ତା ଗଛ ରହିଛି। ତ ଆମେ ପହଞ୍ଚି ଆସିଲୁନ ଫିରୁପାଲିର ଯେନ୍ଟାକି ନର୍ସରୀ ପ୍ଲାଣ୍ଟ। ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, ଯେନ୍ଟାକି ନିଜର ଘରେ ନିଜର ଖେତ ଖୋଲାରେ ନେଇକରି ଲଗେଇ ପାରବେ। ତ ଚାଲୁନ୍ ଦେଖମା ଇ ଜାଗାରେ କାଁ କାଁ ଗଛ ରହିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଅଏଲା ଗଛ ରହିଛି, କୁଷ୍ଠ ଚୂଡ଼ା ଗଛ ଅଛି, ତାର ସିଆଡ଼େ ଲିମ୍ ଗଛ ଅଛି। ଇଆଡ଼େ ଦେଖମା ହେଲେ ରାଜାମ ଗଛ ରହିଛି, ଆଗକେ ଏଟା ପିପଲ ଗଛ ଅଛି। ଦେଖିପାରୁଥିବ ମାୟା ଗଛ ବି ଅଛି, ତାର ପାଖେ କେତେଲ ଗଛ ଅଛି। ଏଟା ଦେଖ, ବହୁତଟେ ତାର କୁଲେର ଗଛ ଲଗା ହେଇଛି ଏ ଜାଗାରେ। କୁଲେର ଗଛ ଆଗଡ଼ା ବି କାଁ ଗଛ ଅଛି ଦେଖମା। ଏଟା ରହିଲା ହଡ୍ଡା ଗଛ, ତାର ଆଗକେ ଏଟା କରଞ୍ଜ ଗଛ ଦିଛି। ଇ ସାଇଡ୍ କେ ଦେଖମା ହେଲେ ଏଟା ବଡ଼ହଲ ଗଛ ଅଛି। ଏଟା କଇଁଠ ଗଛ, ଯେନ୍ଟା କି କଇଁଠ ଫଲ ଆହାଦେ ଦେଖବାର୍ କେ ବହୁତ କମ ମିଲୁଛେ। ଆଉ କଇଁଠ ଗଛ ଆକ୍ଚୁଆଲି ପଦମପୁରରେ କୁସ୍ନାପାଲି ଛକା ଥିଲା, ଆହାଦେ ଚିରଲି ଡ୍ୟାମ୍ ପାଖେ ବି ଅଛି। ତେଲ କଇଁଠ ଫଲ ବହୁତ ସ୍ୱାଦ କରସି, ଏ ଗଛଟା ବହୁତ ଭଲ ଗଛ। ଏଟା ଦେଖମା ହେଲେ ଏଟା ସାବୁନ ଗଛ ରହିଲା, ପାଖେ ବରଗଛ ରହିଲା। ବରଗଛର ପାଖେ ଏଟା ଦେଖିପାରୁଥିବ ଛୋଟ ଛୋଟ ମାୟା ଗଛ ଚାରା ପକାଯାଇଛି। ଇ ସାଇଡ୍ ବି ଦେଖେଇ ଦଉଛେ ଆଉ କାଁ କାଁ ଗଛ ରହିଛି। ଦେଖିପାରୁଥିବ ବେଲଗଛ ମାନେ ବି ରହିଛି ବହୁତଟି ଚାରା। ଆଗକେ ଯୋଉ ଦେଖମା ଆଉ କାଁ କାଁ ଗଛ ରହିଲା। ଇନୁ ଦେଖମା ହେଲେ ଦେଖୁନ୍, ସାବୁନ ଗଛ ରହିଛି, ସିଆଡ଼କେ ବାଉଁଶ ଗଛ ମାନେ ଅଛି। ତାର ପାଖେ ଇନୁ ବି ରାଜାମ ଗଛ ବହୁତଟି ଏଇଟା ଚାରା ଅଛି। ଆଉ ସିଆଡ଼କେ ଯାଉନ୍ ଦେଖମା ଆଉ କାଁ କାଁ ଗଛ ରହିଲା। ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ପନସ ଗଛ ଅଛି, ଯେନ୍ଟା କି ଆମର ଦେଶୀ ପନସ ଗଛ। ତାର ଆଗକେ ଦେଖମା ହେଟା ଆମ୍ ଗଛ ମାନେ ରହିଛି, ମାୟା ଗଛ ବି ବହୁତଟେ ଅଛି। ଏନ୍ତା ବହୁତଟେ ଗଛ ମାନେ ଥିଲା, ଯେନ୍ଟା କି ଜାଗା ମାନେ ଖାଲି ହେଇଗଲାନ, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଅଷାଢ଼ ମାସ ଢୁକବାର ଆଗରୁ ଇ ନର୍ସରୀ ପ୍ଲାଣ୍ଟରେ ଗଛ ମାନେ ଦିଆଯାଏସି।